ଏବେ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଇଏ 12ଟା ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ କାଉଡ଼ିଆ ମାନେ ଅଛନ୍ତି, 12ଟା ପର୍ଯ୍ୟନ୍ତ ଯେଉଁଠି ସ୍ୱତନ୍ତ୍ର ଭାବେ ପାଣି ଢାଳିବା ପାଇଁ କରାଯାଇଛି ସେଠି ପାଣି ଢାଳିବେ ଏବଂ 12ଟା ପରେ ମହାସ୍ନାନ ହେବ ଲିଙ୍ଗରାଜଙ୍କର ଏବଂ କିଛି ସମୟ ପାଇଁ ବନ୍ଦ ରହିବ ପାଣି ଢାଳିବା କାର୍ଯ୍ୟକ୍ରମ। ଏବଂ ଯେଉଁମାନେ ଦର୍ଶନ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ ସେଥିରୁ କିଛି ସମୟ ପାଇଁ ବିରତି ନେବେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଯେମିତି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେଉଥିଲା ସେମାନେ ସେଭଳି ଭାବରେ ପାଣି ଢାଳିବେ। କାରଣ ଇଏ ଲାଇନ୍ ମଧ୍ୟ କମି କମି ଆସୁଛି, କାରଣ ଯେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଲାଇନ୍ ଲଗେଇଥିଲେ ଧୀରେ ଧୀରେ ଇଏ ଲାଇନ୍ ସରିବା ସରିବା ହେଲାଣି ଏବଂ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ମନ୍ଦିରରେ ସମସ୍ତେ ଜଳ ଲାଗି କରି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଆଜି ସଂକ୍ରାନ୍ତି ରହିଛି, ତେଣୁ ଉଭୟ ଆମେ କହିବା ସାଧାରଣ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗୁଛି। ଅନ୍ୟପଟେ ଆଜି ଯେହେତୁ ତୃତୀୟ ସୋମବାର, ସେଥିପାଇଁ ମଧ୍ୟ ଯେଉଁମାନେ ବୋଲବମ୍, ଯେଉଁମାନେ କାଉଡ଼ିଆ ମାନେ, ସେମାନେ ମଧ୍ୟ ପାଣି ନେଇ ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଇଏ ଅପେକ୍ଷାର ଅନ୍ତ କିଭଳି ଭାବରେ ହେବ। ଆଉ କିଛି ସମୟ ଅପେକ୍ଷା କରିବେ, ଯାହା ମନସ୍କାମନା ପୂର୍ଣ୍ଣ ହେବ, ଇଏ କ୍ଳାନ୍ତି ଦୂର ହେବ। କୋଉଠୁ ଆସିଛନ୍ତି ଏବଂ ପାଣି ଢାଳିବାର ଏଇ ଅନୁଭୂତି କେମିତି ଅଛି?
ମୁଁ ତ କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ପ୍ରାୟ 6ରୁ 7 ଘଣ୍ଟା ହେଲା ଠିଆ ହେଇଛୁ। ମ୍ୟାନେଜମେଣ୍ଟ ଭଲ ଅଛି, ହେଲେ ମେ ବି ଆଉ ଟିକେ ଜଲ୍ଦି ହେଇଥିଲେ ହେଇପାରିଥାନ୍ତା। ବହୁତ ବାଟ ଚାଲିକି ଆସିକି ଏତେ ସମୟ ଠିଆ ହେବାଟା ଟିକେ କଷ୍ଟସାଧ୍ୟ ହେଉଛି।
କୋଉଠୁ ପାଣି ଉଠେଇଥିଲେ ଆପଣ?
ଆମେ ଉଠେଇଥିଲୁ କୁଆଖାଇରୁ ଏଇଠୁ, ଆଉ ଆସିକି ତାପରେ ପ୍ରାୟ ରାତି 3:30 3ଟାରେ ଆସିକି ଛିଡ଼ା ହେଇଛୁ। ଆଉ
ଇଏ ଯେତେ କଷ୍ଟ ଥାଏ ମହାଦେବଙ୍କ ଉପରେ ପାଣି ଢାଳିଲେ ସେ କଷ୍ଟ ସବୁ କୁଆଡେ ପଳାଏ?
ହଁ, ସେଟା ତ ସ୍ୱାଭାବିକ କଥା। ଯେତେ କଷ୍ଟ ହେଲେ ବି ପାଣି ଢାଳିଲା ପରେ ସେ କଷ୍ଟର ଆଉ ଅନୁଭୂତି ହୁଏ ନା। ଗୋଟେ ନିଜ ଭିତରୁ ଭଲ ଲାଗେ କି ହଁ, ଆସିକି କମ୍ପ୍ଲିଟ୍ ହେଇଗଲା, ତାପରେ ଯାହା କାମ। ଆଉ
ଭାଇ କୋଉଠୁ ଆସିଛନ୍ତି?
ମୁଁ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲି, କିନ୍ତୁ ଏଠି 2ଟା ବେଳେ ଆମେ ଲାଇନ୍ ଲଗେଇଛୁ, ବଟ୍ ଟିଲ୍ ନାଉ ଏପର୍ଯ୍ୟନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖକୁ ପହଞ୍ଚି ପାରୁନୁ। ଫିର୍ ବି ପହଞ୍ଚିଲେ ଆନନ୍ଦ ଲାଗିବ। ଫିର୍ ବି ପ୍ରଶାସନ ଟିକେ କେୟାର ନେବା ଦରକାର ଯେ ବେଶୀ ଗେଷ୍ଟ ମାନଙ୍କୁ ହିଁ ଯୋଉଟା ପ୍ରାୟୋରିଟି ଦେଉଛନ୍ତି ସେଇଟା।
ସଂକ୍ରାନ୍ତି ଅଛି, ଅନ୍ୟାନ୍ୟ ଭକ୍ତ ମଧ୍ୟ ଆସୁଛନ୍ତି, ସେଥିପାଇଁ ଟିକେ ବିଳମ୍ବ।
ବିଲକୁଲ, ଆଜି ଯେହେତୁ ସଂକ୍ରାନ୍ତି ବି ରହିଛି, ସାଧାରଣ ଲୋକଙ୍କର ଦର୍ଶନ ବି ରହୁଛି ସଂଗ୍ରାମ, ତାରି ଭିତରେ କାଉଡ଼ିଆମାନଙ୍କ ପାଇଁ ବି ଅଲଗା ଲାଇନ୍ କରାଯାଇଛି, ଯେଉଁଠାରେ ଛିଡ଼ା ହୋଇକି ସେମାନେ ତାଙ୍କ ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ପରବର୍ତ୍ତୀ ସମୟରେ ଜଳଲାଗି କରୁଛନ୍ତି। ଇଏ ରହିଥିଲା ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଚିତ୍ର, ଯାହା ସଂଗ୍ରାମ ଜେନା ଆମ ସହଯୋଗୀ ଆମକୁ ଦେଖାଉଥିଲେ।